ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଚନ୍ଦନ କଥା, ଚନ୍ଦନ ପୁଷ୍କରିଣୀ, ମହାପ୍ରଭୁଙ୍କର ସୌନ୍ଦର୍ଯ୍ୟମୟ ଚେହେରାର ଅବତାରଣା କରୁଥିଲେ। ବହୁତ ଆନନ୍ଦ ଲାଗିଲା। ଆଉ ବିଗତ କିଛି ଦିନ ହେଲା ଆମେ ତାଙ୍କୁ ଅପେକ୍ଷା କରିଥିଲେ। ଯାହା ହଉ, ପଦ୍ମନାଭ ତ୍ରିପାଠୀ ଶର୍ମା ବହୁତ ବହୁତ ଧନ୍ୟବାଦ ଦେବା, ଯାହା ଆଜି ଆମକୁ ଆମ ଗହଣରେ ମହାପ୍ରଭୁଙ୍କ ବିଷୟରେ ଅବଗତ କରାଇଲେ। ବହୁତ ବହୁତ ଧନ୍ୟବାଦ। ସନ୍ଧ୍ୟା ସମୟ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଆଜି ପୁଣି ଭଉଁରୀ। ବାସ୍ତବରେ କହିଲେ ଆଜି ଗୋଟେ ବିଷାଦର ଦିନ। କ'ଣ ବିଷାଦର ଦିନ? ଚାହୁଁ ଚାହୁଁ 20 ଦିନ ଅତିକ୍ରମ ହେଇଗଲା। କେମିତି ହେଇଗଲା, କ'ଣ ହେଲା, ସେ କଥା ମହାପ୍ରଭୁ ହିଁ ଜାଣନ୍ତି। କିନ୍ତୁ ଆମେମାନେ ଅତି ଆନନ୍ଦର ସହିତ ଗୋଟେ ଅଭ୍ୟାସ ପଡ଼ିଯାଇଥିଲା ଯେ ମହାପ୍ରଭୁ ଚନ୍ଦନ ଚାପକୁ ଆସିବେ ଆଉ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା, ପୁଣି ରାତି ଚାପ। କିନ୍ତୁ ଏସବୁ ଆଜି ହେଉଛି ତାର ଅନ୍ତିମ ଦିବସ। ଯଦିଓ 21 ଦିନ ଦିବସରେ କାଲି ମହାପ୍ରଭୁ ଆସିବେ, କିନ୍ତୁ ଆଉ ସେ ଚନ୍ଦନ ଯାତ୍ରାର ମଜା ଆସିବନି। ସତରେ ସେ ଯେଉଁ ଦୃଶ୍ୟ, ଯେଉଁମାନେ ସବୁ ଅନୁଭବୀ ସେମାନେ ଅନୁଭବ କରନ୍ତି। କାହିଁକିନା ଇଏ ବିଷାଦର କଥା। ଇଏ ମହାପ୍ରଭୁଙ୍କ ସାଙ୍ଗେ କେତେ ଖେଳା ଲୀଳା ଚାଲିଥିଲା, କେତେ ଯାନିଯାତ୍ରା ଚାଲିଥିଲା, କେତେ ଦାଣ୍ଡରେ ମେଳ ହେଉଥିଲା, କେତେ ଧରିକିରି ବୁଲୁଛନ୍ତି ଆପଣମାନେ। ଏ ପୁଷ୍କରିଣୀ କେତେ ଧନ୍ୟ। ଏ ପୁଷ୍କରିଣୀ କାଲି ମନ ଦୁଃଖ ହେଇଯିବ। କିନ୍ତୁ ମନ ଦୁଃଖ ହେଲେ ବି ଆରେ ସଂସାରକୁ ତ ଆସିଛ, ଦିନେ ନା ଦିନେ ଯିବ। ତେଣୁ ମହାପ୍ରଭୁ କହିଲେ, ମୁଁ ଲୀଳା କଲି, ପୁଣି ମୁଁ ଆର ବର୍ଷକୁ ଲୀଳା କରିବି, ଚାପ ଖେଳିବି, ଆଜିକ ଛାଡ଼ନି। जो कल करना है सो आज करो, जो आज करना है सो अब, पल में प्रलय होएगी, बहुरी करोगी कब। ତେଣୁ ଏସବୁ କଥାକୁ ଦେଖିଲା ବେଳକୁ ଆଜି ଭକ୍ତମାନେ ବସି ଚାହିଁଛନ୍ତି ମହାପ୍ରଭୁ କେତେବେଳେ ଚାପକୁ ବିଜେ ହେବେ। ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏପଟେ ଚନ୍ଦନ ଚକଡ଼ାର ଯେଉଁ ରାସ୍ତା, ଯାହାକି ଚନ୍ଦନ ମଣ୍ଡପକୁ ଯିବା ପାଇଁ, ଆଉ ଏପଟେ ଭକ୍ତମାନେ ବସିଛନ୍ତି। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ସେତେବେଳେ ଦୂତ ପଣରେ ପଳେଇଥିଲେ ହସ୍ତିନାକୁ। ଆଜି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ମଣି ବିମାନରେ ମହାପ୍ରଭୁ ପଳେଇ ଆସିଲେ। କ'ଣ ନା ମହାପ୍ରଭୁଙ୍କୁ ଦର୍ଶନ ସମସ୍ତେ ପ୍ରାପ୍ତି ହେବେ। କାରଣ ଇଏ ଜୀବନ। ଏକଥା ମଧ୍ୟ ଆହୁରି ଗୋଟିଏ ବଢ଼ିଆ କଥା ଆସେ, କୃଷ୍ଣ ଅବତାରେ ପଦ୍ମ ପୁରାଣର କଥା, ଦ୍ୱାରକାଏ ଗୋପୀ ଚନ୍ଦନର କି ବ୍ୟବସ୍ଥା। ଗୋପୀ ଚନ୍ଦନ, ଗୋପୀମାନଙ୍କ ସାଙ୍ଗରେ ଚନ୍ଦନ ମେଳ, ଚନ୍ଦନ ଯାତ୍ରା ଖେଳିବା। ଗୋପିକା ହିଁ ଦ୍ୱାରକା ଯେ କେତେ ଅନ୍ତର, କେମନ୍ତ ଚରିତ୍ର ଆଜ୍ଞା ଦେବା ଦାମୋଦର। କ'ଣ ସେ ଚରିତ୍ରର ଆଜ୍ଞା ଦେବା? ବାସ୍ତବରେ ଆପଣ ଦୁଇଟି ଯାକ ଦୃଶ୍ୟ ଦେଖୁଛନ୍ତି। ଚନ୍ଦନ ପୁଷ୍କରିଣୀ କହୁଛି, ପ୍ରଭୁ ଏ ପୁଷ୍କରିଣୀରେ ଲୀଳା କରିବା, ଆପଣ ଯଦିଓ କାଲି ହଳଦୀ ପାଣିରେ ଲୀଳା କରିବେ, ପିଚକାରୀ ଖେଳିବେ, ହଁ କେତେ ଥର ହୋଲି ଖେଳିବେ ଆପଣ? କାଲି ହଳଦୀରେ ହୋଲି, ରଙ୍ଗ ବେରଙ୍ଗର ହୋଲି, କିନ୍ତୁ କାଲି କେବଳ ହଳଦୀ ରଙ୍ଗରେ ହୋଲି ମହାପ୍ରଭୁ ଖେଳିବେ, ପିଚକାରୀ ଖେଳିବେ। ତେବେ ଯାହା ହଉନା କାହିଁକି, ଏ କଥାକୁ ଦେଖିଲା ବେଳକୁ ନିଶ୍ଚିତ ଭାବରେ ମନ, ୟାର ଅର୍ଥ ଆପଣ ଦେଖନ୍ତୁ, ଏ ଯାତ୍ରା ମାନଙ୍କରେ, ପ୍ରତ୍ୟେକ ଯାତ୍ରାରେ, ରଥଯାତ୍ରା ସ୍ନାନ ପରେ ଗୁଣ୍ଡିଚା ଠାରୁ ନେଇ ଆପଣମାନେ ସମସ୍ତେ ଆମେ ଏତେ ଆନନ୍ଦ ହେଇଯାଉଛେ। କିନ୍ତୁ ଯେଉଁଦିନ ନୀଳାଦ୍ରି ବିଜେରେ ପ୍ରଭୁ ଯାଆନ୍ତି ନା ମନ୍ଦିର ଭିତରକୁ, ମନ୍ଦିର ଭିତରକୁ ନିଜେ ପ୍ରଭୁ ଯିବାକୁ ମଧ୍ୟ ରାଜି ହୁଅନ୍ତିନି, ନିଜେ ମଧ୍ୟ ରାଜି ହୁଅନ୍ତିନି। ଆଉ ଲକ୍ଷ୍ମୀଙ୍କ ସହିତ ଯେଉଁ ଝଗଡ଼ା ହୁଏ, କବାଟ ବନ୍ଦ ହୋଇଯାଏ, ସେ ଝଗଡ଼ାଟା ମହାପ୍ରଭୁ ଜାଣିଶୁଣି ଟିକେ ବଢ଼େଇ ଦିଅନ୍ତି, ଜାଣି ଶୁଣି ବଢ଼େଇଥାନ୍ତି। କାହିଁକି ନା ମୁଁ ଆଉ ଟିକେ ବାହାରେ ରହିଯିବି, ମୋ ଭକ୍ତମାନେ ଦର୍ଶନ କରିବେ। ଏ ସବୁ ତାଙ୍କରି ଲୀଳା। କିନ୍ତୁ ମହାପ୍ରଭୁ ଯେହେତୁ କର୍ମକୁ ଯିବାକୁ ପଡ଼ିବ, ଆପଣ ବୈଶାଖ ମାସର ଆରମ୍ଭ ହେଲା କେଉଁଠି? ଶୁକ୍ଳପକ୍ଷ ତୃତୀୟାରେ। ଭକ୍ତମାନେ କେତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ମଉସା ମାଉସୀ ଭାଇ ସମସ୍ତେ, ଭାଇ ଭଉଣୀ ସମସ୍ତେ ବସିକି ଆଜି ସମସ୍ତ ଭକ୍ତମାନେ ଏଠି ଭକ୍ତଙ୍କୁ ଆପଣ ଦେଖିବେ, ବଢ଼ିଆ କଥା ଆସେ କ'ଣ? ଶୁଣ ହେ ସୁଜନ ଜନେ ଶ୍ରୀକୃଷ୍ଣ ଲୀଳା ଆଖ୍ୟାନେ, ନିତ୍ୟ ସ୍ଥଳେ ନିତ୍ୟ ଖେଳ ଖେଳନ୍ତି ହରି। ନିତ୍ୟ ଖେଳ, ନିତ୍ୟ ଶୌଚ, ନିତ୍ୟ ଶ୍ରୀ ବୃନ୍ଦାବନର ଲୀଳା ଆପଣମାନେ ଦେଖୁଛନ୍ତି। ବ୍ରଜର ମାଧୁରୀ କୋଟି ବ୍ରହ୍ମା ନ ଜାଣନ୍ତି ଅନନ୍ତ ଶେଷ ମୂରତି, ସେ ପ୍ରଭୁ ବିଜେ ନିତ୍ୟ ଏ ନୀଳଗିରି। ଏ ନୀଳଗିରିରେ ମହାପ୍ରଭୁ ବିଜେ କରିଛନ୍ତି। ବଢ଼ିଆ ସୁନ୍ଦର ଭାବରେ ଦେଖୁଛନ୍ତି। ଧୀରେ ଧୀରେ ମାନେ ସମସ୍ତେ ବସିଛନ୍ତି, ଆପଣ ଦର୍ଶନ କରୁଛନ୍ତି ଭକ୍ତମାନଙ୍କୁ।
ଯେଉଁ ଭୂମି ଏ ରଙ୍ଗସ୍ଥଳୀ, ଇଏ ରଙ୍ଗସ୍ଥଳୀ ଇଏ ଆପଣ ଦେଖୁଛନ୍ତି କେତେ ସବୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଆଜି ସୁସଜ୍ଜିତ। ଆଜି ଭଉଁରୀ, ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରା। ଇଏ ଭଉଁରୀ କ'ଣ ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଯାହାକୁ ଭକ୍ତମାନେ ସବୁ ଏପଟେ ଅପେକ୍ଷା କରି ରହିବା। ଅନ୍ୟ ପକ୍ଷରେ ତୋରଣ ଗୁଡ଼ିକ ମଧ୍ୟ ସାଜସଜା ଚନ୍ଦନ ମଣ୍ଡପର ବହୁ ସୌନ୍ଦର୍ଯ୍ୟ। ତେଣୁ ଏଇଠି ଅଷ୍ଟଦଳେ ବେଢ଼ି ଶୋଭା ଶେଷ ମଉଳି, ଅଷ୍ଟଦଳ ପଦ୍ମରେ ବର୍ତ୍ତମାନ କବାଟ ବନ୍ଦ ଅଛି। କେଡ଼େ ସୁନ୍ଦର ଇଏ ଯେଉଁ ଦର୍ଶନ, ଫୁଲ ଗୁଡ଼ିକ ସବୁ ସଜା ହେଇଛି। ତେବେ ଏଇ ଗୋଟିଏ ବଢ଼ିଆ କଥା ଆସେ ମହାପ୍ରଭୁଙ୍କ କଥାକୁ, ଯେଉଁ ମହାପ୍ରଭୁଙ୍କ ସୌନ୍ଦର୍ଯ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ମହାପ୍ରଭୁ ଆସିଲେ ମଣି ବିମାନରେ, ଝୁଲି ଝୁଲିକି ଆସିଲେ, ଗଲାବେଳକୁ ବି ଝୁଲି ଝୁଲି ଯିବେ। କିନ୍ତୁ ଯେହେତୁ ଆସନ୍ତା କାଲି ଭକ୍ତ ମନମୋହନ କରିବା ପାଇଁ ମଦନ ମୋହନ କ'ଣ କରିବେ, କାଲି ପାଇଁ ବା କାଲିଠାରୁ ପୁଣି ଆହୁରି ବର୍ଷେ ମହାପ୍ରଭୁଙ୍କର ଚାପଲୀଳା ଦେଖିବାକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆଜି 21 ଘେରା ଭଉଁରୀ, ଆମେ ସମସ୍ତେ ଭଉଁରୀରେ ପଡ଼ିଛେ। କେମିତି ଭଉଁରୀରେ ପଡ଼ିଛେ, ସେଇ ଭଉଁରୀର ଦର୍ଶନ ଦେବେ। କାରଣ ଆପଣ ଦେଖିବେ ଯେତେବେଳେ ସାଇକ୍ଲୋନିକ ମାନେ ସମୟ ଆସେ, ସାଇକ୍ଲୋନ ଆସେ, ତା ଭିତରେ ଗୋଟେ ଭଉଁରୀ ସୃଷ୍ଟି ହୁଏ, ଯାହାକୁ ଆଇ କୁହାଯାଏ। ସେ ମଧ୍ୟସ୍ଥଳ ଯାହାର ଯେତେ ବଡ଼ ଆପଣ ଦେଖିବେ, ସେ ମାନେ ସେତିକି ପ୍ରକାର ବିଶେଷ ଆପଣ ଦେଖିବେ କେତେ ଆକାରର ଅଛି। ଇଏ ଭଉଁରୀ ସାତ ସାତ ଘେରା, ଅର୍ଥାତ୍ ସମ୍ପୂର୍ଣ୍ଣ ସମୁଦ୍ର ମନ୍ଥନର ନିର୍ଯାସ ଆଜି। ଅର୍ଥାତ୍ ଭଉଁରୀ ଯାତ୍ରାରେ ସେ ଦର୍ଶନ ଗୋଟିଏ। ଅନ୍ୟ ଦର୍ଶନରେ ଆପଣ ଦେଖିବେ ମା ଯଶୋଦା ଦହି ମନ୍ଥିକି ଲହୁଣୀ ପାଇଲେ, ଆମେ ସାଗର ମନ୍ଥନ କରିକି ଆମେ ପାଇଲେ କ'ଣ? ମହାପ୍ରଭୁଙ୍କଠୁ ପାଇବା କ'ଣ? ମହାପ୍ରଭୁଙ୍କ କୃପା। ତେଣୁ ମହାପ୍ରଭୁଙ୍କ ରୂପ ଯଦି ଆପଣ ଦେଖିବେ ତାହେଲେ କୋଟିଏ ମଦନ ରୂପ ଯେଉଁ ରୂପେ ନୁହେଁ ସରି। ଆପଣ ଦେଖୁଥିଲେ ମହାପ୍ରଭୁଙ୍କୁ, କେ ବର୍ଣ୍ଣି ପାରିବ ସେହି ଶ୍ରୀଅଙ୍ଗ ମାଧୁରୀ, କିଏ ବା ବର୍ଣ୍ଣନା କରିପାରିବ? ତେବେ ଏଇଠି ମହାପ୍ରଭୁଙ୍କର ଏକ ସୁନ୍ଦର କଥା ହେଉଛି, ମହାପ୍ରଭୁ ହେଉଛନ୍ତି ଭକ୍ତ ପ୍ରିୟ। ଭକ୍ତମାନେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ, ବିମାନ ଗୁଡ଼ିକ ଥୁଆ ହେଇଛି ଶିଶୁ କାଷ୍ଠରେ, ଯେଉଁ ବିମାନ ସେ ଥୁଆ ହେଇଛି, ମଣି ବିମାନରେ ମହାପ୍ରଭୁ ଆସିଲେ। କିନ୍ତୁ ବର୍ତ୍ତମାନ ବିମାନର ଦୃଶ୍ୟ ଯେହେତୁ ନାହିଁ, କହିଲେ ଆପଣ କହିବେ କ'ଣ ବିମାନ ଦେଖୁନି, ଭକ୍ତମାନଙ୍କ ଉପରେ ସବୁ ଖାଲି ପଡ଼ୁଛି, ଭକ୍ତମାନେ ବସିଛନ୍ତି, ଏପଟେ ଚନ୍ଦନ ମଣ୍ଡପ ଦେଖାଯାଉଛି, ଖାଲି ବିମାନ ବିମାନ ହେଉଛନ୍ତି। ନିଶ୍ଚିତ ଭାବରେ ବିମାନ ଯେତେବେଳେ ଯିବ ଆପଣ ଦେଖିବେ କେତେ ସୁନ୍ଦର କଥା। କିନ୍ତୁ ଏଇଠି କହିବାକୁ ପଡ଼ିବ ଯେ ମହାପ୍ରଭୁ ଭକ୍ତଙ୍କ ପାଇଁ ଲୀଳା କରିଛନ୍ତି। କ'ଣ ଲୀଳା ଏ ଭକ୍ତମାନଙ୍କ ପାଇଁ? ନା ଭକ୍ତମାନଙ୍କ ବଶରେ ବଶୀଭୂତ ହେଇଛନ୍ତି ମହାପ୍ରଭୁ। ନିଶ୍ଚିତ କଥା। ଝୁଲି ଝୁଲିକି ଆସିଲେ, ଏଠି ବର୍ତ୍ତମାନ ବସିଗଲେ। କାହିଁକି ନା ପିଲାମାନେ ଯେତେବେଳେ ଝୁଲି ଝୁଲିକି ବେଶୀ ସମୟ ଖେଳିବେ, ଝୁଲିବେ, ଦୋଳିରେ ଝୁଲଣାରେ ଝୁଲିବେ, କାରଣ କିଛି ଦିନ ତଳେ ଦୋଳବେଦୀରେ ଝୁଲୁଥିଲେ। ଇଏ ଝୁଲିବା ଠାକୁର, ଇଏ ଝୁଲିବା ଠାକୁର, ଇଏ ଝୁଲା ଠାକୁର। ଯଶୋଦା ମା କୋଳରେ ଝୁଲିବା ସବୁଠାରୁ ଶ୍ରେଷ୍ଠ ସ୍ୱର୍ଗର ସୁଖ ସେ ମା କୋଳ। ତେଣୁ ଇଏ ଭକତ ଜନରେ ବସ ହୋଇ ଭକ୍ତମାନେ ଦର୍ଶନ କରିକି ଯେ ଫେରୁଥିଲେ, ବର୍ତ୍ତମାନ ମହାପ୍ରଭୁଙ୍କ ପ୍ରସାଦ ଲାଗି ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେଇ। ଭକ୍ତ ଜନର ବସରେ ମୁଁ ବଶୀଭୂତ, ତେଣୁକରି ମୁଁ କ'ଣ କରେ ନା ତାର ରକ୍ଷଣ ପାଇଁ ମୋର ଇଏ ଦେହ ଧାରଣ କରେ। ତେଣୁ ମହାପ୍ରଭୁ ଆଜି ମଦନ ମୋହନ, ଭୂଦେବୀ ଶ୍ରୀଦେବୀ, ଅନ୍ୟ ପକ୍ଷରେ ଆପଣ ଦେଖିବେ ରାମକୃଷ୍ଣ, ପଞ୍ଚ ପାଣ୍ଡବ ଯାତ୍ରାକୁ ଆସିବା। ଏ ଯାତ୍ରାରେ ଆପଣମାନେ ନିଶ୍ଚିତ ଭାବରେ ଏକଥା ଦେଖିବେ, ଏସବୁ ଭକ୍ତ ବିନୋଦନ ଲୀଳା। ମୁଁ ଯେ ସଂସାରେ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ବଢ଼ିଆ କଥା ଏଠି ଆସିଛି, ମୁଁ ଯେ ସଂସାରେ ଅଛି ଛନ୍ଦି, ମୁଁ ସଂସାରରୁ ଛନ୍ଦିକି ରଖିଛି। ମା ରାଧାରାଣୀ ସେଇ କଥା କହିଲେ, ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରି ଅଛି ବନ୍ଦୀ। ବଢ଼ିଆ କଥା, ଇଏ ହରି ଜଗତକୁ ଯେ ଛନ୍ଦିଛନ୍ତି ତ୍ରିଗୁଣରେ, ସତ୍ୱ ରଜ ତମ ଏ ତିନି ଗୁଣରେ ଛନ୍ଦିଛନ୍ତି, କିନ୍ତୁ ତାଙ୍କୁ ଭକ୍ତ ବାନ୍ଧିପାରେ। ଆହୁରି ଗୋଟେ କଥାରେ ମଧ୍ୟ ଆସିଲା, ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ, ତାକୁ ବାନ୍ଧିଲା ନନ୍ଦନାରୀ ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ, ଭକ୍ତ ଜନରେ ଯେତେ ଦୟା ଜ୍ଞାନୀ ନ ପାଆନ୍ତି ତା। ଆପଣ ଜ୍ଞାନ ମାର୍ଗ ଆତିଶବାଜି ଫୁଟୁଛି ଆଜି, ଆଜି ବାଣ ରୋଷଣୀ, ଆଜିର ଯାତ୍ରା ସବୁଠାରୁ ଅକ୍ଷୟ ତୃତୀୟା ବୈଶାଖ ମାସରେ 21 ଦିନର ଯାତ୍ରାରେ ସବୁଠାରୁ ମହାନ ଯାତ୍ରା ଆଜି 20 ଦିନ, ବିଂଶ ଦିନ। ଆଉ ଏ ବିଂଶତମ ଅବତାରରେ ମହାପ୍ରଭୁ ଆସିଥିଲେ ଶ୍ରୀକୃଷ୍ଣ। ରାମକୃଷ୍ଣ ଆସିଛନ୍ତି ସାଙ୍ଗରେ, ଯଦିଓ ମଦନ ମୋହନ ଅଛନ୍ତି, କାରଣ ମଦନ ମୋହନଙ୍କର ମଧ୍ୟ ଅନେକ ଲୀଳା, କିନ୍ତୁ ଶ୍ରୀକୃଷ୍ଣ ଭାଗବତୀୟ ଅନୁଚିନ୍ତାରେ ଆସନ୍ତି ବିଂଶ ଅବତାରରେ। ଊନବିଂଶ ଅବତାରରେ ଆସନ୍ତି ବଳରାମ। ତେଣୁ ଏ ରାମକୃଷ୍ଣ ଉଭୟଙ୍କର 19 20, ଆଉ ଏଠି 19 20 ନାହିଁ, ଏସବୁ ସମାନ। ଆମର ଯେଉଁ 19 20 କଥା କୁହେନି, କେତେ ମାତ୍ରା, ହଁ 19 20 ହେବ, ମାନେ ପାଖାପାଖି ଲଗଭଗ ସେମ୍ ସେମ୍, କିନ୍ତୁ ଏଠି ସେସବୁ ନାହିଁ। ତେଣୁ ଆଜି ବାଣ ରୋଷଣୀରେ ମଧ୍ୟ ସ୍ୱାଗତ କରାଯାଉଛି ମହାପ୍ରଭୁଙ୍କୁ। ମହାପ୍ରଭୁ ଚନ୍ଦନ ମଣ୍ଡପରେ ଅଛନ୍ତି, ଆତିଶବାଜି ଫୁଟୁଛି, ଏଠି ଫୁଲ, ତେଲ, ଗେଲ, ସୋଲ, ଖିଲ, ଏସବୁର ଆପଣ ଦେଖୁଛନ୍ତି ସମାହାର। କାରଣ ସାଇ ଭେଣ୍ଟା ମାନେ ଦେଖୁଛନ୍ତି ଆଗରେ ଗୋଟେ ଗୋଟେ ମଲ୍ଲିମାଳ ପକେଇକି ଯାଇଥିବେ, ନାଗା ଶିବଙ୍କ ମୂର୍ତ୍ତି। ହଁ, ନିଠାଟିଆ ଖରା ବେଳ ମାଡୁଛି ଡର, ଠକ ଠକ ପଡ଼େ ମୁଣ୍ଡେ ସ୍ୱର୍ଗ ପଥର। ମାନେ ସୂର୍ଯ୍ୟ ପଥର ପଡ଼େ ଖରା ବେଳେ, ଆଉ ସୂର୍ଯ୍ୟ ସତେକି ଯେମିତି ପଥର ପକଉଛନ୍ତି। ଏ ସିନା ବର୍ଷା ଦିନେ କୁଆ ପଥର ପଡ଼େ, କିନ୍ତୁ ସୂର୍ଯ୍ୟ ସତେକି ଯେମିତି ଗ୍ରୀଷ୍ମ ପଥର, ମାନେ ଗରମ ଗରମ ଲୌହ ଖଣ୍ଡ ସବୁ ପକଉଛନ୍ତି। ଚଉଦିଗେ ଚକ ଚକ ଦିଶେ ଉଜ୍ଜଳ ଚମକ, ଚଉଦିଗେ ଚକ ଚକ ଦିଶେ ଉଜ୍ଜଳ ଚମକ, ଗିରି ବନେ ଜଳୁଛନ୍ତି ଲତା ପତର। ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ମହାପ୍ରଭୁ ଶିବଙ୍କ ମୂର୍ତ୍ତି ମଧ୍ୟ ଆପଣମାନେ ଦେଖୁଥିଲେ, ଯାଉଥିଲେ ରାସ୍ତାରେ। ବିଭିନ୍ନ ପ୍ରକାରର ଲୀଳା, ଶାକ୍ତ, ଶୈବ ଏବଂ ବୈଷ୍ଣବ, ଏ ତିନି ସମନ୍ୱୟର ଲୀଳା ଆପଣ ଦେଖୁଛନ୍ତି। ଦେଖିବା ଦ୍ୱାରା ଏ ଯେଉଁ ଭକ୍ତମାନେ ଚାହିଁଛନ୍ତି ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଚକ୍ର, ନାଲି ବାନା, ଏପଟେ ବଡ଼ ସୁନ୍ଦର ଭାବରେ ନୌକାର ଦୃଶ୍ୟ, ଏପଟେ ଦେଖୁଛନ୍ତି ମଣି ବିମାନ ପୁଷ୍ପରେ ସୁଶୋଭିତ ଏବଂ ଲାଲ ଆମର ଯେଉଁ ଲାଲ ଆଚ୍ଛାଦିତ ହେଇଛି ନୌକା। ଇଏ ଭଦ୍ରା ଚାପଟି, ଏ ଚାପଟିର ଦୃଶ୍ୟ, ଏ ଚାପଟିର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ସତେ ଯେମିତି ଗୋଟିଏ ରଥ, କେଡ଼େ ଆଶ୍ଚର୍ଯ୍ୟମୟ ଆନନ୍ଦମୟ ଇଏ ରଥ, ଏ ଜଳରଥ। ୟାକୁ ଜଳରଥ କୁହାଯିବ। ଜଳରେ ଇଏ ବାହି ନେବେ, ପୁଣି ହଂସ ୟାକୁ ବାହନ କରନ୍ତି। ଯଦିଓ କାତ ମାରିଥାନ୍ତି ନାଉରୀ ଭାଇ, ନିଶ୍ଚିତ ଭାବରେ ଆପଣ ଜଳକୁ ଦେଖୁଛନ୍ତି। ସେଦିନ ନାଉରୀ ଭାଇ ଜଳରେ ମହାପ୍ରଭୁଙ୍କୁ ଭଉଁରୀ ଭଳିଆ ବୁଲଉଥିଲା, କାରଣ ନାଉରୀ ସେଦିନ ଏକଥା କହିଥିଲେ କୈବର୍ତ୍ତ। ସେଇଥିପାଇଁ କୈବର୍ତ୍ତଙ୍କର ଆପଣ ଦେଖିବେ ଯେତେ ସେବକ ଅଛନ୍ତି ସମସ୍ତଙ୍କର ନାଁ ଅଛି, ମାନେ ନାଁ ସବୁ ରହିଛି, କିଏ କୋଉ ସେବକ, କିଏ କ'ଣ କରନ୍ତି। କିନ୍ତୁ ଆପଣ ଦେଖିବେ ମହାପ୍ରଭୁଙ୍କୁ ଯେଉଁ ଡଙ୍ଗା ଚଲାଉଛନ୍ତି, କାତ ଦୁଇଟା ଥୁଆ ହେଇଛି, ଆପଣ ଦେଖୁଛନ୍ତି ଏ ଭଦ୍ରା ଚାପରେ, ତା ସେପଟକୁ ନନ୍ଦା ଚାପ ସାମ୍ନା ସାମ୍ନି, ନନ୍ଦା ଭଦ୍ରା, ଧଳା ନାଲିର ସମାହାର ଏଠି ଦେଖୁଛନ୍ତି, କିନ୍ତୁ ସାତ ରଙ୍ଗ ଏଠି ଫିକା ପଡ଼ିଯାଉଛି। କିନ୍ତୁ ସେଦିନ କୈବର୍ତ୍ତର ନାମକରଣ କୌଣସି ସ୍ଥାନରେ ଉଲ୍ଲେଖ କରାଗଲା ନାହିଁ। କାରଣ କ'ଣ ନା ନାଁରେ କ'ଣ ଅଛି? ପ୍ରଭୁ ତୁମେ ତ ସର୍ବନାମ, କେଉଁ ନାମ ଧରି ଡାକିବି ତୁମକୁ? ତୁମେ ତ ସର୍ବନାମ, ନାମର ଦାତା ତୁମେ ମହାପ୍ରଭୁ ନିଜେ। ତେଣୁ ମୋର ସେଇ କୈବର୍ତ୍ତ ଥାଉ, ମୋ ଜାତି କୂଳର ଉଚ୍ଚତା ଆହୁରି ମାନ ବୃଦ୍ଧି ହେଉ। ଆମେମାନେ କ'ଣ କରୁଛେ ନା ଆମ ପଛରେ ଗୋଟେ ଗୋଟେ ଉପାଧି ଲଗେଇ ଦେଉଛେ। ମୁଁ କହିବି ମୋ ପଛରେ ପଣ୍ଡିତ ଲେଖିଲନି, ମୁଁ ଗୋଟେ ପଣ୍ଡିତ, ମୋତେ ପଣ୍ଡିତ କ'ଣ ଲେଖିଲନି? କିଏ କହ ଭାଇ ମୋର କାହିଁକି ଆସିଲାନି? କିଏ କହ ମୋ ନାଁ ଜ୍ଞାନାନନ୍ଦ ଦିଅ, ମୋ ନାଁ ଅମୁକ ଦିଅ, ମୋ ନାଁ ସମୁକ। ମୁଁ ଏଇସବୁ ଉପାଧିରେ, ଆରେ ଉପାଧି ପ୍ରତିଷ୍ଠାକୁ କୁହାଯାଏ। ଭଗବାନ କୁହନ୍ତି ଯେତେ ପ୍ରତିଷ୍ଠା ସେଥିରେ ତାକୁ ମାନେ ବହୁତ ମାନେ ପ୍ରକାର ତାର ଇଏ ଅଛି, ତା ଭିତରେ ନାମ ଯେତିକି ଅଛି ମାନେ ସେଥିରେ କାମ ମଧ୍ୟ ସେତିକି ପ୍ରବଣତା ରହିଛି। ତେଣୁକରି ଏଠି ଭକ୍ତମାନେ ବସିଛନ୍ତି ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ, ମହାପ୍ରଭୁ କିନ୍ତୁ ସେମାନଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର ରହିଛନ୍ତି। ଏଠି ଦୁଇଟି ଯାକ ଆପଣ ଦେଖୁଛନ୍ତି ଏ ଜଳ, ଏ ଜଳ କ'ଣ? ଆଜି ଜଳ ତରଙ୍ଗ ଏତେ ତରଙ୍ଗ ନାହିଁ, କାହିଁକି ନାହିଁ କହିଲେ? ମହାପ୍ରଭୁ ଆସିଲେ ଆଜି ପୂର୍ଣ୍ଣ ସ୍ୱାଗତ କରି ପ୍ରଭୁ ପୁଣି କେତେବେଳେ ବର୍ଷେ ଲାଗିଯିବ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏଠି ଭଉଁରୀ ଖେଳେଇବି। ଏଇ କଥାରେ ଆପଣ ଦେଖିବେ ମହାପ୍ରଭୁଙ୍କୁ ମାନେ ଜଳ ସ୍ୱାଗତ କରିବା, ବରୁଣ ରାଜା ସ୍ୱାଗତ କରିବା, ଏସବୁର ଦୃଶ୍ୟ। ତେଣୁ ଭକ୍ତ ଏଠି ବସିବାରେ କ'ଣ ହେଉଛି ନା ଆପଣ ଦେଖିବେ ଏ ଭକ୍ତମାନଙ୍କୁ ଆମେ ବାରମ୍ବାର କାହିଁକି ଦେଖୁଛେ? ଆପଣ କହିବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କାହିଁକି ଏ ଭକ୍ତମାନଙ୍କୁ ସବୁ, ଏ ଲୋକ ତ ସିଏ ତାଙ୍କର ଆସିଛନ୍ତି, ତାଙ୍କର ସେ ଦେଖୁଛନ୍ତି, ଆମେ ତାଙ୍କୁ ଦେଖି କ'ଣଟା ଆମକୁ ମିଳୁଛି କି? ଆରେ ଆମେ ତ ଦିଅଁ ଦେଖିବା କଥା, ଆମେ କାହିଁ ଆଙ୍କରି ମୁହଁ ଦେଖିବୁ? ସେ ଅମୁକ ଏଇ ପିଲା ଯାଇଛି, ସେ ଅମୁକ ଘର, ଆରେ ହେଇରେ ହେଇରେ, ଏ ଆମ ସେ ଆମ ଗାଁ ଲୋକଟା, ଆରେ ହେ ହଁ ହଁ ହେଇ ବା ନାଲିଆ ଟି ସାର୍ଟ ପିନ୍ଧେଇ ଚାହିଁଛନ୍ତି, ଆରେ ଆମକୁ କ'ଣ ମିଳିବ? ଯିଏ ଜାଣିଛି ସେ ତାକୁ ଜାଣିଛି, ଯିଏ ନ ଜାଣିଛି ସିଏ ତା ପାଇଁ କ'ଣ ନା କଥା ତା ପାଇଁ ତା ନୁହଁ। ବିଷ୍ଣୁ ଭକ୍ତମାନଙ୍କୁ ଯଦି ଆପଣ, ଏମାନେ କାହାକୁ ଦର୍ଶନ କରିବାକୁ ଆସିଛନ୍ତି? ମହାପ୍ରଭୁଙ୍କୁ। ଯଦି ଏମାନଙ୍କ ଶାସ୍ତ୍ର ପୁରାଣ କହନ୍ତି ଯେ ବିଷ୍ଣୁ ଭକ୍ତମାନଙ୍କୁ, ଦେବ ଭକ୍ତମାନଙ୍କୁ, ତୀର୍ଥଯାତ୍ରୀମାନଙ୍କୁ, ସାଧୁ ସନ୍ନ୍ୟାସୀମାନଙ୍କୁ ଯଦି ଆପଣ ଦର୍ଶନ କରନ୍ତି, ତାହେଲେ ଆପଣମାନଙ୍କର ଦର୍ଶନେନ୍ଦ୍ରିୟ ପବିତ୍ର ହୁଏ। ତାପରେ ଆରେ ଏକଥା ମଧ୍ୟ ଭାଗବତରେ ମନକୁ କହୁନି, ଆପଣଙ୍କୁ କହିଦେଲି ସାଧୁ ପୁରାଣ ଇତ୍ୟାଦି ନା, ଭାଗବତରେ ସ୍ୱତନ୍ତ୍ର ଭାବରେ ଶ୍ରୀମଦ ଭାଗବତରେ ସନ୍ତ ଜଗନ୍ନାଥ ଦାସଙ୍କର ବର୍ଣ୍ଣନାରେ ଆସିଛି ଏକଥା, ମନକୁ କହୁନି। ଆମେ କ'ଣ କହୁଛନ୍ତି? ବିଷ୍ଣୁ ଭକତ ଜନ ଦେଖି ଗୋବିନ୍ଦ, ନିର୍ମଳ ହୁଏ ଚର୍ମ ଆଖି ଗୋବିନ୍ଦ। ବିଷ୍ଣୁ ଭକ୍ତ ଜନମାନଙ୍କୁ ଯଦି ଦେଖିବା, ଆଜି ସମସ୍ତେ ବୈଷ୍ଣବ ହେଇଯାଇଛନ୍ତି। ଆଜି ସମସ୍ତେ ବୈଷ୍ଣବ, ସମସ୍ତେ ଶୈବ, ସମସ୍ତେ ଶାକ୍ତ, ଶକ୍ତି ପରମ୍ପରାରେ ସମସ୍ତେ ମା ମାନେ ବସିଛନ୍ତି, ସେମାନେ ଜଣେ ଜଣେ ଶକ୍ତିର ପ୍ରତୀକ। ହଁ, ତ୍ୟାଗୀ ସମ୍ପ୍ରଦାୟ କିଛି ସାଧୁ ସନ୍ନ୍ୟାସୀ ବସିଥିବେ, ସିଏ ହେଉଛନ୍ତି ଶୈବର ପ୍ରତୀକ। ଆଉ କିଛି ଗୃହୀମାନେ, ଏମାନେ ବୈଷ୍ଣବ, ଗୃହସ୍ଥ ବୈଷ୍ଣବ ଏମାନେ। ତେଣୁ ଏଇ ଯୋଉ ଭକ୍ତମାନେ ବସିଛନ୍ତି, ଆପଣ ବାରମ୍ବାର ଦେଖୁଛନ୍ତି, ଏ ମା କୁଆଡ଼େ ଚାହିଁଛ? ପାମ୍ପଡ଼ ଭଜା। ଆରେ ହଉ ଯାଏ, ତୋର ବି ବେପାର ବଟା କିଛି, ତୁ କିଛି ଚଳା। ଯାହା ହଉ, ସେଇ ଲୋକଟି କାଲି ବିଚାରା ଭାରି ମନ ଦୁଃଖ କରିବ, କାରଣ କାଲି ଏତେ ଭକ୍ତ ନଥିବେ। ଇଏ ମା ଗୋଟିଏ ଯାହା ହଉ ଉପରକୁ ଆଗ କହ, ଝିଅରେ ଦିଅଁ ଆସିଲେ ମୋତେ ଉଠେଇ ଦେଉ, ମୁଁ ଏଇଠି ଟିକେ ଗୋଡ଼ ଲମ୍ବେଇ ବିଶ୍ରାମ କଲି, ବିଶ୍ରାମ କଲି। ଆଉ ଜଣେ ଆଖି ମୁଜି ଧ୍ୟାନ କରୁଛି ବା ସେ ଯାହା କରୁଛି, ଏ ମା ତାର ଧ୍ୟାନରେ ବସିଛି। ହଁ, ଇଏ ଧ୍ୟାନ। ଆଉ ମାନେ ଏହାର ଅର୍ଥ କ'ଣ? ଆମେ ଏମାନଙ୍କୁ ଦେଖିବା ଦ୍ୱାରା, ଇଏ ଭକ୍ତମାନଙ୍କୁ ଦେଖିବା ଦ୍ୱାରା ଆମର ଯେଉଁ ମାନେ ନେତ୍ର ଇଏ ପବିତ୍ର ହେଉଛି। କାହିଁକି ନା ଭକ୍ତମାନେ ସଚରାଚରର ପବିତ୍ର ଅଟନ୍ତି ବୋଲି ଶ୍ରୀମଦ ଭାଗବତରେ ଅତି ବଢ଼ି ସନ୍ତ ଜଗନ୍ନାଥ ଦାସ ଏକଥା ଲେଖିଛନ୍ତି। କ'ଣ? ବିଷ୍ଣୁ ଭକତ ବାସ ନାହିଁ ଗୋବିନ୍ଦ, ସଚରାଚର ପୁତ ସେହି ଗୋବିନ୍ଦ। ଅର୍ଥାତ୍ ବିଷ୍ଣୁ ଭକ୍ତ ଏଠି ବର୍ତ୍ତମାନ ଚନ୍ଦନ ପୁଷ୍କରିଣୀରେ ଲୀଳା କରୁଛନ୍ତି, ଏଠି ସବୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ପୁଣି ଆପଣମାନେ ଦେଖିବେ ଯେତେବେଳେ ରଥଯାତ୍ରା ହେବ, ପୁରା ଏକଦମ ମାନେ ଦାଣ୍ଡ ଭରିଯିବ, କାରଣ ଏସବୁ ଭକ୍ତିତ୍ୱର ପରାକାଷ୍ଠା। ତେଣୁ ଏଇଠି ଗୋଟିଏ କଥା କୁହାଯାଏ, ବିଷ୍ଣୁ ଭକ୍ତମାନଙ୍କର ବା ମହାପ୍ରଭୁଙ୍କ ଭକ୍ତମାନଙ୍କର ଦୟା, ସେମାନେ ହେଉଛନ୍ତି କ'ଣ ନା ତାଙ୍କୁ କୁହାଯାଏ ଦୟାର ଭଣ୍ଡାର। ବିଷ୍ଣୁ ଭକ୍ତମାନଙ୍କୁ ବା ମହାପ୍ରଭୁଙ୍କ ଭକ୍ତମାନଙ୍କୁ କୁହାଯାଏ ଏମାନେ ହେଉଛନ୍ତି ଦୟାର ଭଣ୍ଡାର। ତେଣୁ ସେମାନେ କ'ଣ କରନ୍ତି ନା ସମସ୍ତଙ୍କୁ ଦୟା କରନ୍ତି। ଏଠି ଦେଖିଲେ ଯେ ବସିଛନ୍ତି କିଛି ଭକ୍ତ, କିଛି ଭକ୍ତ ଯାଉଛନ୍ତି। ଆଚ୍ଛା, ଯଦି କିଛି ଭକ୍ତ ବସିଛନ୍ତି, କିଛି ଭକ୍ତ ଯାଉଛନ୍ତି, ସେଠି ଜଣେ ଲୋକ ବସିଛି, କହିବ ନାଇଁ ତୁ ଏଠି ବସିବୁନି, ମୁଁ ବସିଛି, ତୁ ଏଠି ବସିବୁନି। ସେ କହିବ? ସେ କହିବ କି? ଆପଣ ମୋତେ କହିଲେ ଆଗ, ସେ କହିବନି ନା? ନା କହିବନି। କାହିଁ କହିବନି ନା ଇଏ ହେଉଛି ସମସ୍ତଙ୍କ ସହିତ ତାର ଦୟାର ଭାବ ରହିଛି, ଭକ୍ତମାନଙ୍କ ସହିତ ସମସ୍ତଙ୍କ ସହିତ ସ୍ନେହ ପ୍ରେମ ଏଥିରେ ଏମାନେ ବାନ୍ଧି ହେଇ ରହିଛନ୍ତି। ସେଥିପାଇଁ କୁହାଗଲା କ'ଣ? ବିଷ୍ଣୁ ଭକତ ଯେତେ ନରେ ଦୟା କରନ୍ତି ସବୁଠାରେ। ଯେତେ ବିଷ୍ଣୁ ଭକ୍ତ ନର ଏମାନେ ସମସ୍ତଙ୍କୁ ଦୟା କରନ୍ତି। ଆଶ୍ଚର୍ଯ୍ୟ ହେଲେ, କ'ଣ ଦୟା? ଏହାର ଉଦାହରଣ କ'ଣ? ଆମେ ତ କହିଦେଲେ, ଭାଗବତ ଲେଖିଦେଲେ, ଆମେ କହିଦେଲେ ବିଷ୍ଣୁ ଭକ୍ତ। ଆପଣ ଦେଖନ୍ତୁ ଭକ୍ତ ପ୍ରହ୍ଲାଦଙ୍କ କଥାକୁ ଦେଖନ୍ତୁ। ମହାପ୍ରଭୁଙ୍କର ଭୋଗ ଚାଲିଛି, ଦର୍ଶନ ମଣ୍ଡପଟି କେଡ଼େ ସୁନ୍ଦର ଭାବରେ କବାଟ ବନ୍ଦ ଅଛି। ଆପଣ ଚିନ୍ତା କରନ୍ତୁ, ଭକ୍ତ ପ୍ରହ୍ଲାଦ ମହାପ୍ରଭୁ ତ କ୍ଷମା ମାଗିଲେ, କିନ୍ତୁ କ'ଣ କହିଲେ ନା ଆପଣ ମୋ ପିତାଙ୍କୁ ମୁକ୍ତି ଦେଲେ, ଆଉ ମୋ ପିତା ମୋ ପ୍ରତି ଏଭଳି ଆଚରଣ କରିଥିବାରୁ ମୁଁ ଆପଣଙ୍କର ଦର୍ଶନ ପାଇଲି, ମୋ ପିତା ଧନ୍ୟ। ଇଏ ଗୋଟିଏ ବଢ଼ିଆ କଥା। ଆହୁରି ଗୋଟିଏ କଥାରେ ଦେଖିବେ, ବିଷ୍ଣୁ ଭକ୍ତ ଯେଉଁମାନେ ହେଇଯାଆନ୍ତି ସେମାନେ ସମସ୍ତଙ୍କୁ ଦୟା କରନ୍ତି ଏବଂ ନିଜକୁ ଦୟାର ପାତ୍ର ବୋଲି ମନେ କରନ୍ତି। କେମିତି? ଜଟାୟୁକୁ ଯେତେବେଳେ କଟାୟୁରେ ପରିଣତ ହେଲା, ରାବଣ ଜଟାୟୁଙ୍କର ସବୁ ଜଟତକ ମାନେ ପକ୍ଷ କାଟିଦେଲା। କହିଲେ କ'ଣ ପାଇଲ ଜଟାୟୁ? ତମେ ତ ବର୍ତ୍ତମାନ ତମ ଆୟୁ କଟି କଟି ଯାଉଛି, ତମେ କଟାୟୁ ହେଇଗଲଣି, କ'ଣ ପାଇଲ? ନା ମୁଁ ଯାହା ପାଇଛି ଦଶାନନ ତମେ ବୁଝିପାରିବନି, ତମେ ବୁଝିପାରିବନି। ସାରା ଭାରତ କହିବ, ସାରା ବିଶ୍ୱ କହିବ, ସାରା ଜଗତ କହିବ, ଯେ ମୁଁ ଜଣେ ନାରୀର ରକ୍ଷା ପାଇଁ, ଜଣେ ନାରୀ ଅବଳା ଦୁର୍ବଳା, ତାକୁ ହରଣ କରି ଜଣେ ପାପୀ ନେଇଯାଉଛି, ମୁଁ କିନ୍ତୁ ପ୍ରାଣପଣେ ଚେଷ୍ଟା କରି ରକ୍ଷା କରି ନପାରିଲି, କିନ୍ତୁ ମୁଁ ଜୀବନ ଦେଇଦେଲି, ମୋର ମହାନତା ରହିବ, କିନ୍ତୁ ତୁମକୁ କେହି ଦିନେ ତମ ନାଁ ଧରିବେନି, ତମ ନାଁ କିଏ ରଖିବେନି। ହଁ, କିନ୍ତୁ ଏକଥା ସିନା କହିଲେ, ରାବଣ ତାଙ୍କ ପକ୍ଷ ଛେଦନ କରି ନେଇ ଚାଲିଗଲା, କିନ୍ତୁ ଯେତେବେଳେ ମହାପ୍ରଭୁ ଆସି ପହଞ୍ଚିଲେ, ଉଦ୍ଧାର କଲେ, ସେତେବେଳେ ଜଟାୟୁ କ'ଣ କହିଲା ଜାଣିଛନ୍ତି? ନାଥ ଦଶାନନ ୟହ ଗତି ଦିନି। ଆରେ ଆଶ୍ଚର୍ଯ୍ୟ, ଜଣେ ଲୋକ କାଟିକି ଲହୁ ଲୁହାଣ ରକ୍ତାକ୍ତ କରି ତାକୁ ଜୀବନରେ ମାରିଦେବାକୁ ଗଲା, ଅଥଚ ନିଜେ ପୁଣି ମାନେ ତାଙ୍କୁ ମାରି ତ ଦେଲା, କିନ୍ତୁ ସେ କହୁଛନ୍ତି ଜଟାୟୁ ଯେ ନାଥ ଦଶାନନ ୟହ ଗତି ଦିନି, ନାଥ ଦଶାନନ ମତେ ଇଏ ଗତି ପ୍ରଦାନ କଲେ। ଅର୍ଥ ଯଦି ସେ ମୋ ମାନେ ଜଟକୁ ମାନେ ମୋର ପକ୍ଷ ଛେଦନ କରିନଥାନ୍ତେ, ମୋର ପକ୍ଷ କାଟି ନଥାନ୍ତେ, ମହାପ୍ରଭୁ ଏଠିକି ଆସି, ପୁଣି ମା କହିଦେଇ ଗଲେ ଯେ ମହାପ୍ରଭୁ ଆସିଲେ ତୁମେ ବାର୍ତ୍ତା ଦବ। ଅର୍ଥ କ'ଣ? ମହାପ୍ରଭୁ ଯେତେବେଳେ ଆସିବେ ମୁଁ ସେ ବାର୍ତ୍ତା ଦବା ପର୍ଯ୍ୟନ୍ତ ମୁଁ ଜାଣିଗଲି ଯେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ମୋତେ ମିଳିବ, ଆଉ ତା ହିଁ ହେଲା। ତେଣୁ ବିଷ୍ଣୁ ଭକ୍ତମାନେ ଯିଏ କ'ଣ, ସେ ସମସ୍ତଙ୍କୁ ଦୟା କରନ୍ତି, ତାଙ୍କ ପାଖରେ ଦୟା ଥାଏ। ତେଣୁ ଆମେ ଏ ଯେଉଁ ଭକ୍ତମାନଙ୍କୁ ସବୁ ଦର୍ଶନ କରୁଛେ, ଏମାନଙ୍କ ଠାରୁ ଶାନ୍ତି, ମୈତ୍ରୀ, କ୍ଷମା, ଇଏ ସବୁ ପ୍ରକାର ଦୃଶ୍ୟକୁ ଆମେମାନେ ଉପଭୋଗ କରୁଛେ। ଏବଂ ତେଣୁକରି ତାଙ୍କୁ ଦର୍ଶନ ଦ୍ୱାରା ଭକ୍ତମାନଙ୍କ ଦର୍ଶନ ଏବଂ ଭଗବାନଙ୍କର ଦର୍ଶନ, କାରଣ ଭକ୍ତ ନଥିଲେ ଭଗବାନଙ୍କର ସ୍ଥିତି ନାହିଁ, ଭଗବାନ ନଥିଲେ ଭକ୍ତଙ୍କର ସ୍ଥିତି ନାହିଁ। ଇଏ ଉଭୟ ପରିପୂରକ, ଏଇ ଦୁଇଟି ଯାକ ଭ, ଏମିତି ଗୋଟିଏ ଭ, ଯେମିତିଆ ବଢ଼ିଆ କଥା ଅଛି, ଭାୟପ ଭଗତି ଭରତ, ଭାୟପ ଭଗତି ଭରସ ଭଲାଇ। ଭ ଭରେ ଗୋଟିଏ ହେଲା ଭାୟପ, ଗୋଟିଏ ହେଲା ଭଗତି, ଗୋଟିଏ ହେଲା ଭରତ, ଗୋଟିଏ ହେଲା ଭରସା, ଗୋଟିଏ ହେଲା ଭଲାଇ। ଅର୍ଥାତ୍ ଏଇ ଯେଉଁ ପଞ୍ଚ ପାଣ୍ଡବ ଏଥିରେ ଅଛନ୍ତି, ଇଏ ପଞ୍ଚ ପାଣ୍ଡବଙ୍କର ଦର୍ଶନ ମଧ୍ୟ ଭଗବାନରେ ଯେ ମାନେ ଜୀବରୁ ଶିବ ପରିଣତ ହେଇଛନ୍ତି ପଞ୍ଚ ପାଣ୍ଡବ, ଏମାନଙ୍କର ମଧ୍ୟ ଦର୍ଶନ ଠିକ୍ ସେଇଆ। ପୁଷ୍କରିଣୀ ଦେଖୁଛନ୍ତି, ଖାଲି ଭଦ୍ରା ଚାପ, ଲାଲ ଆକର୍ଷଣର ପ୍ରତୀକ। ଭଦ୍ରା ଚାପକୁ ଆମେ ବାରମ୍ବାର ଦେଖୁଛେ, ମାନେ ଆକର୍ଷଣର ପ୍ରତୀକ। ସେପଟେ ଭକ୍ତମାନଙ୍କୁ ଦେଖୁଥିଲେ, ଏପଟେ ଭଦ୍ରା ଚାପକୁ, ଏପଟେ ମଣ୍ଡପ, ଚନ୍ଦନ ମଣ୍ଡପରେ ମଧ୍ୟ ଭକ୍ତ। କେତେ ସୁନ୍ଦର କଥା ଆପଣ ଦେଖୁଛନ୍ତି। ତେଣୁ ଭକ୍ତମାନଙ୍କ ଚରଣ ଉଦକ ସ୍ପର୍ଶରେ ଆହୁରି ଗୋଟିଏ କଥା ଆପଣ ଦେଖନ୍ତୁ, ଏଇ ଯେଉଁ ଭକ୍ତମାନେ କ'ଣ ମହାପ୍ରଭୁ ଲୀଳା କଲେ, ଇଏ ଜଳରେ ମହାପ୍ରଭୁ କ'ଣ କରନ୍ତି? ଲୀଳା କରିବେ, ଖେଳା କରିବେ, କ୍ରୀଡ଼ା କରିବେ, ନାବ କେଳି କରିବେ। ଇଏ ସବୁ ଭିତରେ ଶେଷକୁ ଭକ୍ତମାନେ କିଛି ଥିବେ, ଗୋଟିଏ ବୋତଲରେ ନହେଲେ କୌଣସି ଜାଗାରେ ସେ କ'ଣ କରିବେ ନା ନେଇକି ପଳେଇବେ ଜଳ ଟିକେ, ଘରେ ରଖିବେ, ଛିଞ୍ଚି ହେବେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏଠି ବିଭିନ୍ନ ପ୍ରକାର ମେଢ଼ର ଗୋଟିଏ ଦୃଶ୍ୟ, ମାନେ ଉଚ୍ଚ ମାନେ ନେଇକି ଆସିଛନ୍ତି ଜଣେ କିଏ, ସେ ରଖିଛନ୍ତି, ଆପଣ ଦେଖୁଛନ୍ତି। ତେବେ କଥା ଆସିଛି କ'ଣ ନା ଯେଉଁ ଜଳକୁ ସେ ନେଇକି ଯାଆନ୍ତି, କ'ଣ ସେ ଜଳ? ସେ ଜଳ ମହାପ୍ରଭୁ ଲୀଳା କରୁଥିଲେ ବୋଲି ଜଳ, ହଁ ଏ ବି ଠିକ୍, କିନ୍ତୁ ତାର ମହାନତା ମହାପ୍ରଭୁ କହନ୍ତି ସେଠି ନାହିଁ। ନା କାହିଁକି ନାହିଁ? ନା ମୋ ଭକ୍ତମାନେ ମୋତେ ଦର୍ଶନ କରନ୍ତି, ମୋ ଭକ୍ତମାନେ ଗୋଡ଼ ହାତ ଧୁଅନ୍ତି, ମୋ ଭକ୍ତମାନେ ସେଠି ଗାଧାନ୍ତି। ତେଣୁ ମୋ ଭକ୍ତମାନେ ସେଠି ଗାଧଉଥିବାରୁ, ଗୋଡ଼ ହାତ ଧୋଉଥିବାରୁ, ମୋ ଭକ୍ତଙ୍କର ପାଦ ଧୂଳି ସେଥିରେ ପଡ଼ିଥିବାରୁ ସେ ଜଳ ପବିତ୍ର କରିଥାଏ। ତେଣୁ ତାକୁ ହିଁ ଚରଣ ଉଦକକୁ ତୁମେମାନେ ପାନ କର। ତେଣୁ ସମସ୍ତ ଭକ୍ତମାନେ ଭକ୍ତ ଭକ୍ତର ଚରଣ ଉଦକକୁ ପାନ କରିଥାଏ। ଇଏ ଗୋଟେ ଆହୁରି ମହାନ ଲୀଳା। ତେଣୁକରି ଭକ୍ତମାନେ ଏଠି ବସିଛନ୍ତି, ଅପେକ୍ଷା କରିଛନ୍ତି। ଏ ଭକ୍ତ ସାମାନ୍ୟ ଭକ୍ତ ନୁହନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ସେ କଥା ନିଜ ମନରୁ ମଧ୍ୟ କହୁନି। ଯାହାକୁ କୁହାଯାଏ ଭକ୍ତମାନଙ୍କ ଚରଣ ଉଦକ ସ୍ପର୍ଶରେ ମଧ୍ୟ, ପାନ କରିବା ଦୂରେ ଥାଉ, ସ୍ପର୍ଶରେ ମଧ୍ୟ ପ୍ରାଣୀମାନେ ଧନ୍ୟ ହେଇକି କ'ଣ କରନ୍ତି ନା, ବଢ଼ିଆ କଥା ଆସେ, ବିଷ୍ଣୁ ସେବକ ଯେତେ ଲୋକ ଗୋବିନ୍ଦ, ତାହାଙ୍କ ଚରଣ ଉଦକ ଗୋବିନ୍ଦ। ଯେତେ ବିଷ୍ଣୁ ଭକ୍ତଙ୍କ ଚରଣ ଉଦକ କ'ଣ କରେ? ଯାହାର ଶରୀରେ ଲାଗଇ ଗୋବିନ୍ଦ, ସେ ପ୍ରାଣୀ ଧନ୍ୟ ଦେହ ବହି ଗୋବିନ୍ଦ। ସେ ପ୍ରାଣୀ ଧନ୍ୟ ଯାହା ଶରୀରରେ କ'ଣ ନା ବିଷ୍ଣୁ ଉଦକ ଯାହାକୁ ଲାଗିଲା ଯାହା ଶରୀରରେ। ତେଣୁକରି ସଂସାରର ଜନମାନେ ସମ୍ପଦରେ ମୋହିତ ହେଉଥିଲେ ମଧ୍ୟ ଭକ୍ତମାନେ ସମ୍ପଦ ଦ୍ୱାରା ମୋହିତ ହେଇନଥାନ୍ତି।
ତେଣୁକରି ଏମାନେ ଧରି ନିଅନ୍ତୁ ଯେତିକି ସମୟ ଦେଇଛନ୍ତି ଭକ୍ତମାନେ ବସିଛନ୍ତି ଏ ଚନ୍ଦନ ଯାତ୍ରାରେ, ଭକ୍ତମାନେ ବସିଛନ୍ତି। ଏମାନେ ଯଦି ଘରେ କେଉଁଠି କମ୍ପ୍ୟୁଟରରେ ଲ୍ୟାପଟପ୍ରେ କାମ କରୁଥାନ୍ତେ, ବିଭିନ୍ନ ପ୍ରକାର କାମ କରୁଥାନ୍ତେ, ଏମାନେ ପଇସା ବି ପାଉଥାନ୍ତେ। ଏମାନେ ସେୟାର ମାର୍କେଟିଂରେ ଏତିକି ସମୟ ଦେଇଥିଲେ କ୍ଲିକ୍ କରିକି ସେୟାର ବଜାରରେ ଦେଖିଥାନ୍ତେ କେତେ ଚଢ଼ାଉ ହେଲା, କେତେ ଉତାର ହେଲା, କେତେ କ'ଣ ହେଲା ପାଇଥାନ୍ତେ। କିଛି ନହେଲେ କିଛି ତ କାମ କଲେ ଅର୍ଥାର୍ଥୀ ଯଦି ହେଇଥାନ୍ତେ। କିନ୍ତୁ ଏମାନଙ୍କର ସେସବୁରେ ଆବଶ୍ୟକ ନାହିଁ, କାରଣ ସେ ସବୁ ଯେତେବେଳେ ଚାଲିଛି ଚାଲିଛି, ସେସବୁରେ କିଛି କଥା ନାହିଁ। କେବଳ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ତେଣୁକରି ସେ ତ୍ୟାଗର ପ୍ରତୀକ। ଜଣେ ଭକ୍ତ ସେ ଭୋଗର ପ୍ରତୀକ ହୁଏନି, ସେମାନେ ତ୍ୟାଗର ପ୍ରତୀକ। ମୂଲ୍ୟବାନ ସମୟ ଜଣେ କି କେଉଁଠି ଦଉଛି, ତା ସମୟ ବଡ଼ ମୂଲ୍ୟବାନ। ଆମର ଗୋଟେ ବଢ଼ିଆ କଥା ଅଛି, ଆପଣମାନେ ଦେଖିବେ, ଚିହ୍ନା ଅଚିହ୍ନା ଅମଡ଼ା ବାଟ ସୀମା ରେଖା ମାନିନି, ଧରିତ୍ରୀର କୋଳେ ସ୍ୱପ୍ନ ସାଗର ମାନବର ଗ୍ଲାନି, ଏଇ ତ ଦୁନିଆ କିଏ କାହାର ବତି ଘର ଲୀନ, ଭଙ୍ଗୁରଶୀଳ ଦୁନିଆ ଏ ସମୟ ବଡ଼ ବଳବାନ। ଏ ସମୟ ବଡ଼ ବଳବାନ ହେଲା ବେଳେ ଏ ସମୟ ସେ କେମିତି ବଳବାନ ହୁଏ ନା ତାହା ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ସମୟ କିଛି ଦିଆଯାଏ। ଜଳତରଙ୍ଗ ଆପଣମାନେ ଦେଖୁଛନ୍ତି, ଆଲୋକମାଳା ନୀଳ ନୀଳ ଜଳରାଶିକି ଆହୁରି ମଧ୍ୟ ନୀଳ କରିଦେଉଛି ମାନେ ଆଲୋକ। ତେଣୁକରି ଏଇଠି ଗୋଟିଏ କଥା ଆସିଲା କ'ଣ ନା ସେ କହିଲେ ଭକତ ଜନଙ୍କର ଚିତ୍ତ ସମ୍ପଦେ ନୁହଁ ମୋହିତ। ଏ ଭକ୍ତମାନେ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଭକ୍ତମାନଙ୍କ ଉପରେ ଆକ୍ଷେପ କରିବା। ମଣି ବିମାନ ତ ମହାପ୍ରଭୁ ଆସିଛନ୍ତି, ଆମେ ଭକ୍ତମାନଙ୍କୁ ଦେଖୁଛେ, ଏତେ ଭକ୍ତମାନେ ବାରମ୍ବାର ଆମେ ସବୁଦିନ କାଲିଠୁ ଆଉ ଏତେ ଭକ୍ତ ଆମେ ଏତେ ମାତ୍ରାରେ ପାଇବାନି। ଆଜି ଚାରିପଟେ ପୁରା ବିଛୁରିତ ହେଇକି ରହିଛନ୍ତି। ଆପଣ ଦେଖୁଥିଲେ ଯେ ଯେତେବେଳେ ମହାପ୍ରଭୁ ଗଲେ ପ୍ରଥମ ଚାପରେ, ଦିନ ଚାପରେ ଆପଣ ଚତୁର୍ଦିଗକୁ ଦେଖିଛନ୍ତି କେମିତି ଭକ୍ତ ସବୁ। ଏବେ ରାତ୍ରି ଚାପରେ ମଧ୍ୟ ସେତିକି ଭକ୍ତଙ୍କୁ ଦେଖିବେ। ଏବେ ତ ଦେଖୁଛନ୍ତି ଆପଣମାନେ ଭକ୍ତ ବସିଛନ୍ତି। ତେଣୁକରି ଭକ୍ତମାନଙ୍କର ସଙ୍ଗ ଲାଭ ସହ କ'ଣ ହୁଏ ନା ସଂସାର ସିନ୍ଧୁ ଅତିକ୍ରମ କରି ହୁଏ। ବିନ୍ଦୁଏ ଜଳରାଶି ପାଇଥାନ୍ତି ଭକ୍ତମାନେ, ତାଙ୍କ ଦର୍ଶନ କରିବା, ସେମାନଙ୍କର ସହ ସାନ୍ନିଧ୍ୟ ଲାଭ କରିବା, ଆମେ କେତେବେଳେ ସିନ୍ଧୁ ଅତିକ୍ରମ କରିଯିବା, ଭବ ସିନ୍ଧୁକୁ ଅତିକ୍ରମ କରିଯାଇଥିବା ତାର କିଛି ଠିକଣା ନାହିଁ। ଆମେ ଆରାମରେ ଭବ ସିନ୍ଧୁ। ଇଏ ଆଉ ଗୋଟିଏ ପାର୍ଶ୍ୱର ଦୃଶ୍ୟ, ଏଇ ଯେଉଁ ପୁଷ୍କରିଣୀ ଆପଣ ଦେଖୁଛନ୍ତି, ଏଇ ଯେଉଁ ଆମର ସାଙ୍ଗୀତିକ ଜଳ ଫୁଆରାର ଯେଉଁ ଦୃଶ୍ୟ, ଇଏ ହେଉଛି ଆପଣଙ୍କର ପୂର୍ବ ପଟର ଦୃଶ୍ୟ। ସେପଟେ ମଣ୍ଡପ ପଟେ ଆପଣ ଦେଖୁଥିଲେ ଯେଉଁଟାକି ମାନେ ଦକ୍ଷିଣ ପଟର ଦୃଶ୍ୟ, ଏବଂ ଏପଟକୁ ପୁଣି ଆସିଲେ ପଶ୍ଚିମ, ଆଜି ଉତ୍ତର। ଇଏ ଚତୁର୍ଦିଗରେ ଆଜି ଭକ୍ତମାନେ ଘେରି ରହିଛନ୍ତି। ମଣ୍ଡପରେ ମହାପ୍ରଭୁ ଆଜି ମାଣ୍ଡୁଅ ଭୋଗ, ବିଭିନ୍ନ ପ୍ରକାର ଭୋଗ ଇତ୍ୟାଦି ସବୁ ଗ୍ରହଣ କରୁଛନ୍ତି। ତେଣୁକରି ଏଇଠି ଗୋଟିଏ କଥା ହେଲା କ'ଣ ନା ସିନ୍ଧୁ ଅତିକ୍ରମ କରିଯାଆନ୍ତି ଭକ୍ତ, କେମିତିକା କଥା ଆସେ କ'ଣ ନା ନାବ କେଳି ମହାପ୍ରଭୁଙ୍କର, ସେଥିପାଇଁ ନାବର ଯାତ୍ରା। ଭକତ ସଙ୍ଗେ ନାବେ ବସି ଗୋବିନ୍ଦ, ଏ ସିନ୍ଧୁ ତରେ ସେ ଆସ ଆସି ଗୋବିନ୍ଦ। ମହାପ୍ରଭୁଙ୍କର ନାବ କେଳି ଯାତ୍ରା ଦେଖିବା, ନାବରେ ମହାପ୍ରଭୁ କେଳି କରିବା, ମହାପ୍ରଭୁ ନାବରେ ଯାତ୍ରା କରିବା, ଚନ୍ଦନ ଯାତ୍ରାରେ ଚନ୍ଦନ ଚର୍ଚ୍ଚିତ ହେବା, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଇଏ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଭକ୍ତମାନେ ଦର୍ଶନ କରିଥିବାରୁ, ଆମେ ଭକ୍ତମାନଙ୍କୁ ଦର୍ଶନ କରୁଥିବାରୁ ଭକ୍ତମାନଙ୍କର ଫଳ ପ୍ରାପ୍ତି ଆମକୁ ମଧ୍ୟ ମିଳିଥାଏ। ଅର୍ଥ କ'ଣ ଏଠି ନା ଜଣେ ଲୋକ ସ୍ନାନ କଲେ ପବିତ୍ର ହେବ, ଠିକ ଅପବିତ୍ର, ଆଉ ଜଣେ ଲୋକ ପାଣି ଛିଞ୍ଚିକି ପବିତ୍ର ହେଇଯାଉଛି। ଆଚ୍ଛା, ଆଉ ପୁଷ୍କରିଣୀ ଗଲା, ପାଣି ଛିଞ୍ଚି ପବିତ୍ର ହେଇଗଲା, କ'ଣ କହିଲା? ଆପଣ ପୂଜା ବେଳେ ଆମର ପୁରୋହିତ ଆସନ୍ତି, ବସେଇ ଦିଅନ୍ତି, କ'ଣ କହନ୍ତି? ଅପବିତ୍ର ମାନେ ଅପବିତ୍ରମ ପବିତ୍ରମ ଜଳ ସେ ଚାଲିଲା ନାହିଁ। କିନ୍ତୁ ବାସ୍ତବରେ ବଢ଼ିଆ ସୁନ୍ଦର କଥା, ସେ ଝୋଟ ମୋଟ ଧୁଆ ବରୁଡ଼ି ଶୁଆ ତ ଏଠି ପୂଜା ଚାଲିଲେ ଆଉ ଗୋଟେ ଯିବି ବୋଲି ସେ ସେଟା କରିଥାନ୍ତି। ଅପବିତ୍ର ପବିତ୍ର ବା ସର୍ବାବସ୍ଥାಂ ଗତୋପି ବା ୟଃ ସ୍ମରେତ ପୁଣ୍ଡରୀକାକ୍ଷମ ସବାହ୍ୟାଭ୍ୟନ୍ତର ସୂଚୀ, ବାହ୍ୟ ଆଭ୍ୟନ୍ତର ସୂଚୀ କରିଦିଅନ୍ତି। କିନ୍ତୁ ଆଉ କିଛି ଗୋଟେ ବଢ଼ିଆ କଥା କହିଲେ ଯେ ସ୍ନାନେଣ ଶୁଚିಂ ଭବତୁ, ଜଳମ ଦୃଷ୍ଟ୍ୱା ଶୁଚିಂ ଭବତୁ। ଏଠି ଶୁଚିಂ ଦୃଷ୍ଟ୍ୱା ଶୁଚିಂ ଭବତୁ, ଅର୍ଥାତ୍ ଆମେ ଶୁଚିକି ଯେତେବେଳେ ଦର୍ଶନ କରୁଛେ, ଶୁଚିବନ୍ତ ଭକ୍ତମାନଙ୍କୁ ଦର୍ଶନ କରୁଛେ, ଏକାଗ୍ର ଚିତ୍ତରେ ଏମାନେ ମନ ଶୁଦ୍ଧି ହେଇଯାଇଛି, ଆମେ ନିଶ୍ଚିତ ଭାବରେ ଶୁଚି ପ୍ରାପ୍ତି ହେଲେ। ସେଇଥିପାଇଁ କଥା ଆସେ କ'ଣ ନା ମହାପ୍ରଭୁ ସିନ୍ଧୁ ତୀରରେ ତରିବା ପାଇଁ ଯେଉଁ ନାବରେ ବସିକି ଆମକୁ ଏ ନାବକେଳିର ଦର୍ଶନ ଦଉଛନ୍ତି। ତେଣୁକରି ବିଷ୍ଣୁ ଭଗବାନଙ୍କର ପ୍ରିୟଜନ ଭାବରେ ଗୃହୀତ ଭକ୍ତମାନଙ୍କର ସେବା ଯଦି କରାଯାଏ, ତାହେଲେ ସେବାକାରୀମାନଙ୍କର ସମସ୍ତ ମଙ୍ଗଳ ଧ୍ୱଂସ ହୁଏ, ଯାହାକୁ ଶ୍ରୀମଦ ଭାଗବତ ବର୍ଣ୍ଣନା କରନ୍ତି। କେତେ ସୁନ୍ଦର କଥା ଆପଣ ଦେଖିଲେ। ତେଣୁ ଆମେ କ'ଣ କରୁଛେ? ଏପଟେ ଚନ୍ଦନ ମଣ୍ଡପ ଦେଖୁଛେ, ଏପଟେ ଜଳ ଯିଏ ମହାପ୍ରଭୁଙ୍କୁ ଧାରଣ କରି ଯାର ଶକ୍ତି ଦ୍ୱାରା ଜଳର ମାନେ ଶକ୍ତିଟି ଆପଣ ଦେଖିବେ, ଜଳରେ ବିଦ୍ୟୁତ ଶକ୍ତି ଅଛି। ଇଏ ସବୁ ଭିତରେ ଆପଣମାନେ ବଢ଼ିଆ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏତିକି କହିବା ଯେ ହେ ପ୍ରଭୁ, ଭକ୍ତଜନଙ୍କର ଯେଉଁ ଦର୍ଶନ, ଭକ୍ତି ଯୋଗ ଯେ ଦୃଢ଼ତାରେ, ସେ ପ୍ରାଣୀ କର୍ମ ବନ୍ଧୁତରେ। ତେଣୁ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଅପେକ୍ଷା କରିଛନ୍ତି ଆମର ଗହଣରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ଅନୁରୋଧ କରିବି ଏହି ସିଧା ପ୍ରସାରଣକୁ ସେ ଆଗେଇ ନେବେ। ଏ ଅଧମ ଆପଣଙ୍କ ପାଖରୁ ଯିବା ପୂର୍ବରୁ ସେଇ ଗୋଟିଏ କଥା ବାରମ୍ବାର କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।